ପୌର ନିର୍ବାଚନରେ ପ୍ରଚାର ଆରମ୍ଭ। ପୌର ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଯାଇଛି। ଶାସକ ବିଜେଡି ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯିବା ସହିତ ମଙ୍ଗଳବାର ଦିନ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ବେହେରା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ରାନୀ ବେହେରାଙ୍କ ସହ ବିଭିନ୍ନ ୱାର୍ଡର କାଉନସିଲର ପ୍ରାର୍ଥୀଙ୍କୁ ନେଇ ଘର ଘର ବୁଲି ଭୋଟ ପ୍ରଚାର କରିଥିଲେ। ବିଧାୟକଙ୍କ ପ୍ରଚାର ଭୋଟରଙ୍କ ଉପରେ ବେଶ୍ ପ୍ରଭାବ ପକାଉଥିବା ଆଲୋଚନା ହେଉଛି। ଅନ୍ୟ ପାର୍ଶ୍ୱରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିବା ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ବିଭିନ୍ନ ସ୍ଥାନରେ ସଭା ସମିତି ମାଧ୍ୟମରେ ଭୋଜିଭାତ କରି ଭୋଟରମାନଙ୍କୁ ଅପ୍ୟାୟିତ କରି ନିଜ ସପକ୍ଷରେ ଭୋଟ ପାଇଁ ପ୍ରଚାର କରିଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରଚାର ଆଗରେ ଥିବାବେଳେ ଆଗକୁ ଅନ୍ୟ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯିବା ସମ୍ଭାବନା ରହିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।